ଇଏ ଭିଡ଼ିଓ ତମେ ବନେଇଛ?
ଆଜ୍ଞା ସାର୍।
ଏଇ ସାର୍ ଦେଖନ୍ତୁ, ଏ ତିନି ଜଣଙ୍କୁ ଦେଖନ୍ତୁ ସାର୍। ଏମାନେ କିଏ ଆମେ ଜାଣୁନା, ସେମାନେ କିନ୍ତୁ ପ୍ରସେସନରେ ନାଚୁଥିଲେ।
ଏମାନେ ଶ୍ରୀପତି ବାବୁଙ୍କ ସହିତ ଆସିଥାଇପାରନ୍ତି।
ଆମେ ଏମାନଙ୍କୁ ଡାକିନୁ କି ସମୁଦି ବି ଏମାନଙ୍କୁ ଡାକି ନାହାନ୍ତି। ବାଜାବାଲା ଆସିଥିଲେ, ସେ ବାଜାବାଲାଙ୍କ ସହିତ ଏମାନେ ବି ଆସିନଥିଲେ, କିନ୍ତୁ ଏମାନେ ବାହାଘରରେ ବୁଲୁଥିଲେ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ବନ୍ଧୁକ ଧରିଛି ଦେଖନ୍ତୁ। ୟାକୁ ଧରନ୍ତୁ ଆଜ୍ଞା।
ଲାଗୁଛି ଏମାନେ ଛଦ୍ମ ବେଶରେ ଆସିଛନ୍ତି।
ଆଜ୍ଞା, କୁନା ସାମ୍ନାକୁ ଚାଲି ଆସିଲା ବୋଲି ସିନା ଗୁଳି ତା ଦେହରେ ବାଜିଲା, ନହେଲେ ଏମାନେ ଶୋଭନ ବାବୁକୁ ମାରିଦେବାକୁ ବସିଥିଲେ। ଫୁଲ ତୋଡ଼ା ଧରିକି ପଶି ଆସିଲେ। ଦେଖୁନାହାନ୍ତି ସାର୍, ଦେଖନ୍ତୁ।
ଠିକ୍ ଅଛି, ଶ୍ରୀପତି ବାବୁ ଏଫଆଇଆର୍ ତ ଦେଇଛନ୍ତି, ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, କୁନାଟା ମୋ ପୁଅ ଭଳିଆ, ତାର ଯେଉଁ ଅବସ୍ଥା କ'ଣ ହବ କିଛି କହି ହବନି।
ଶ୍ରୀପତି ବାବୁ ଆଙ୍କ ପାଇଁ ବି ବହୁତ ବ୍ୟସ୍ତ। ବାହାଘର ବ୍ୟସ୍ତ ଭିତରେ ଥାଇ ବି ଆମ ପାଖକୁ ଆସି ଆମକୁ କହିକି ଯାଇଛନ୍ତି। ଦୋଷୀ ଧରା ପଡ଼ିବ, ଆପଣ ଚିନ୍ତା କରନ୍ତୁନି।
ଆପଣ ତ ବେଦୀ ପାଖକୁ ଯାଇଥିଲେ, ସିଂହଦ୍ୱାର ପାଖରେ ଲୋକଙ୍କ କଥା ବି ଶୁଣିଲେ। ଆପଣ ଯେମିତି ହେଲେ ତିନି ଜଣଙ୍କୁ ଧରନ୍ତୁ। ଏମାନେ ମୋ କୁନାକୁ ଗୁଳି ମାରିଛନ୍ତି, ଏମାନେ ଜେଲ୍ ଯିବା ଦରକାର, ଜେଲ୍ ଯିବା ଦରକାର ଏମାନେ।
ଧରା ପଡ଼ିଯିବେ, ଯିବେ କୁଆଡ଼େ? ହଉ, ଆପଣ ଯାଆନ୍ତୁ।
ତାକୁ ଛାଡ଼ିବେନି ଆଜ୍ଞା, ଯେମିତି ହେଲେ ଧରିବେ।
ମା ପ୍ରଣାମ। କ'ଣ ଏସବୁ ହେଇଗଲା ମା? ଅଙ୍କିତଙ୍କ କଥା ଶୁଣିକି ମୋ ମୁଣ୍ଡ କିଛି କାମ କରୁନି ମା। ଇଏ ସେ ବାହାବେଦୀ ପାଖକୁ କାହିଁକି ଯାଉଥିଲେ? କସ୍ତୁରୀ ବାହା ହେଇଗଲା ତ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିଲା ମା? ଇଏ ସେଠି ଯାଇକି ନିଶ୍ଚୟ ଗଣ୍ଡଗୋଳ କରିଥିବେ।
ଚୁପ୍ କର।
ହଉ।
ଗୁଲୁ ମୋ ଫୋନ୍ ଧରୁନି, ତାକୁ ଫୋନ୍ କର।
ଆଜ୍ଞା, ସେଟା ପାଗଳଟା, ମୁଁ ତାକୁ ଭାରି ଡରେ। ରାଗିଲେ ସେ କିଛି ବୁଝିବନି, ସିଧା ଗୁଳି ଫୁଟେଇ ଦବ।
କହିଲି ପରା, ଫୋନ୍ କର।
ମା, ତା ନମ୍ବର ମୋ ପାଖରେ ନାହିଁ।
ଫାଷ୍ଟ ଡାଏଲରେ ଅଛି।
ଆଜ୍ଞା। ମା, ତା ମୋବାଇଲ ସୁଇଚ୍ ଅଫ୍ ଅଛି।